ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆପୋଲୋ ଆଇଫୋନ୍ ଏତେ ଅଧିକ ପଇସା କାହିଁକି? ତେବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆଜିର ସମୟରେ ଟେକ୍ନୋଲୋଜି ସବୁଆଡ଼େ ବ୍ୟବହୃତ ହେଉଛି। ତେବେ ଟେକ୍ନୋଲୋଜି ଏହି ଯୁଗରେ ସ୍ମାର୍ଟଫୋନ୍ର ବଜାର ବହୁତ ଅଗ୍ରଗତି କରୁଛି। ତେବେ ନୂତନ ଟେକ୍ନୋଲୋଜି ଏବଂ ଉନ୍ନତ ବୈଶିଷ୍ଟ୍ୟ ହେତୁ କିଛି ମାସ ମଧ୍ୟରେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ ସବୁବେଳେ ଅପଗ୍ରେଡ୍ କରିବା ପାଇଁ ଚାହୁଁଥିବେ। ତେବେ ଯଦି ବର୍ତ୍ତମାନ ସମୟରେ ଆଣ୍ଡ୍ରଏଡ୍ ଫୋନ୍ ମାର୍କେଟରେ ଅଧିକ ବିକ୍ରି ହେଉଛି, ଫ୍ରେଣ୍ଡସ୍, ଆପଲ୍ କମ୍ପାନୀର ଆଇଫୋନ୍ ବର୍ତ୍ତମାନ ବଜାରରେ ସବୁଆଡ଼େ କ୍ରେଜ୍। ତେବେ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ନିଶ୍ଚିତ ଭାବରେ ଆଇଫୋନ୍ ବିଷୟରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆଇଫୋନ୍ କିଣିବା ପାଇଁ ଚାହାନ୍ତି, କିନ୍ତୁ ସମସ୍ତଙ୍କର ସ୍ୱପ୍ନ ବାସ୍ତବରେ ପରିଣତ ମୋଟେ ହୁଏ ନାହିଁ। ଫ୍ରେଣ୍ଡସ୍, ଏହାର ବଡ଼ କାରଣ ହେଉଛି ଆଇଫୋନ୍ର ମୂଲ୍ୟ। ତେବେ ଏହାର ମୂଲ୍ୟ ଏତେ ଅଧିକ ଯେ ସାଧାରଣ ଲୋକମାନେ ଖାଲି ସ୍ୱପ୍ନ ଦେଖିପାରିବେ। ତେବେ ଆଇଫୋନ୍ କିଣିବା ସେମାନଙ୍କ ପକ୍ଷେ ମୋଟେ ସମ୍ଭବ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆପଲର ଆଇଫୋନ୍ ଏତେ ମହଙ୍ଗା କ'ଣ ପାଇଁ? ତେବେ ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା। ତେବେ ବାସ୍ତବରେ ଆଇଫୋନ୍ ସ୍ମାର୍ଟଫୋନ୍ର ମୂଲ୍ୟ ବହୁତ ଅଧିକ ହେବାର କିଛି କାରଣ ଅଛି, କିନ୍ତୁ ସେମାନଙ୍କ ମଧ୍ୟରେ ସବୁଠାରୁ ବିଶେଷ କଥା ହେଉଛି ଏହାର ଡିଜାଇନ୍ ଏବଂ ବିଶେଷ। ତେବେ ଆଇଫୋନ୍ରେ OLED display, fast processor ଏବଂ ପତଳା ବେଜଲ ଭଳି ଅନେକ ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଛି। ତେବେ ଏହାର ଡିଜାଇନ୍ ବହୁତ ଭଲ। ତେବେ ଆଇଫୋନ୍ର ହାର୍ଡୱେୟାର ଦ୍ରୁତ ଏବଂ ଅତ୍ୟାଧୁନିକ। ତେବେ ଯେହେତୁ ଆପଲ୍ କମ୍ପାନୀ ନିଜସ୍ୱ ନିର୍ମିତ ପ୍ରୋସେସର ବ୍ୟବହାର କରେ। ତେବେ ଏହା ବ୍ୟତୀତ ଅପରେଟିଂ ସିଷ୍ଟମ ମଧ୍ୟ ଆପଲର, ଯାହା iOS ଭାବରେ ଜଣାଶୁଣା। କେବଳ ଏତିକି ନୁହେଁ, ତେବେ ଆଇଫୋନ୍ର ଅନେକ ଅଂଶରେ ମଧ୍ୟ ସୁନା ଏବଂ ରୂପା ମଧ୍ୟ ବ୍ୟବହାର କରାଯାଏ। ତେବେ ଏହା ବ୍ୟତୀତ ଆଇଫୋନ୍ ମଡେଲ ସହିତ ଡ୍ୟୁଟି ଏବଂ ଟ୍ୟାକ୍ସ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ, ତେବେ ଯେଉଁଥିରେ ଏହାର ମୂଲ୍ୟ ଅଧିକ ହେବ। ତେବେ ଆପଣମାନଙ୍କୁ ଆଇଫୋନ୍ ଭଲ ଲାଗେ ନା ଆଣ୍ଡ୍ରଏଡ଼୍ ଫୋନ୍? ଏହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।